ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ପିଆଜ ରସୁଣରେ ଆଳୁ, କୋବି ଓ ବୁଟ ଡାଲିର ଏକ ରେସିପି ବନେଇବା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ 2ଟି ଆଳୁ ନେଇଛି, 2ଟି ଟମାଟୋ, କଞ୍ଚା ଲଙ୍କା, ଅଦା କୋରା, ବୁଟ ଡାଲି, କୋବି, 4 ଚାମଚ ରିଫାଇନ୍ ତେଲ, 1 ଗ୍ଲାସ୍ ପାଣି, ହଳଦୀ ଗୁଣ୍ଡ, 1 ଚାମଚ ଜିରା, 1 ଚାମଚ ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, 1 ଚାମଚ ସବଜି ମସଲା। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ଦେଇଛେ। ଏଠି କଡ଼େଇ ଗରମ ହେଇସାରିଛି। ମୁଁ ଏବେ ତେଲ ଦେଇଦେଉଛି। ମୁଁ ଏଠି 3 ଚାମଚ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇସାରିଛି। ଆମେ କାଟି ରଖିଥିବା ଆଳୁ ଓ କୋବିକି ଦେଇଦେବା। ଏଠି କାଟି ରଖିଥିବା ଆଳୁ ଆଉ କୋବିକୁ ମୁଁ ଦେଇଦେଇଛି। ଆମେ ଏଠି ଅଳ୍ପ କିଛି ଲୁଣ ପକାଇଦେବା। ଏଇଠି ଆମ ଆଳୁ ଆଉ କୋବି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଏଇଠି ମୁଁ ଆଳୁ ଆଉ କୋବି କାଢ଼ି ଦେଇଛି। ଏବେ ଆଉ ଗୋଟେ ଚାମଚ ତେଲ ଦେବା। ଏଇଠି ମୁଁ ବତୁରେଇକି ରଖିଥିବା ବୁଟ ଡାଲିକୁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଅଳ୍ପ କିଛି ଲୁଣ ଆ ଦେହରେ ପକାଇଦେବା। 5 ମିନିଟ୍ ପାଇଁ ବୁଟ ଡାଲି ଭାଜନ୍ତୁ ମିଡ଼ିୟମ୍ ଆଞ୍ଚରେ। ଏବେ ଏଇ ବୁଟ ଡାଲିର କଲର୍ ଅଳ୍ପ ଅଳ୍ପ ଚେଞ୍ଜ ହେଇ ଆସିଛି। ଏବେ ଆମେ ୟାକୁ କାଢ଼ିଦେବା। ସେମ୍ କଡ଼େଇରେ ଆମେ ଆଉ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଛି। ଏବେ ଆମେ ଆ ଦେହରେ ଜିରା ଦେଇଦେଲେ। ଏବେ କାଟିକି ରଖିଥିବା ଟମାଟୋ ଦେଇଦେଲେ। ଏବେ କଞ୍ଚା ଲଙ୍କା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା, କାରଣ ଆମେ କୋବିରେ ଭାଜିକି ରଖିଛେ, ତା ଦେହରେ ବି ଲୁଣ ପଡ଼ିଛି। ଏବେ କରା ହେଇଥିବା ଅଦା ଦେଇଦେବା। ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ସବଜି ମସଲା, 1 ଚାମଚ ଲଙ୍କା ଗୁଣ୍ଡ, କାରଣ ଆମେ କଞ୍ଚା ଲଙ୍କା 2ଟା ପକେଇଛେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକେଇବେ। ଏବେ ଆ ଦେହରେ ଅଳ୍ପ କିଛି ପାଣି ଦେଇଦେବା। ମସଲାକୁ ଟିକେ ସିଝିବାକୁ ସମୟ ଦେବା। ମସଲା ଆମର ଫୁଟି ଆସିଲାଣି, ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଏବେ ମସଲା ହେଇଯାଇଛି। ଆମେ ଭାଜି ରଖିଥିବା ବୁଟ ଡାଲି, ଆଳୁ ଓ କୋବିକି ଏଥିରେ ପକାଇଦେବା। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ମସଲା ଭଲସେ ମିଶି ଯାଇଛି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣି ଦେବା। ଏବେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇସାରିଛି, ଆମେ ଢାଙ୍କୁଣୀ କାଢ଼ିକି ଦେଖିଦେବା। ଏଠି ଆମ ଆଳୁ ସିଝି ଯାଇଛି। ବୁଟ ଡାଲି ଏଇ ରେସିପିରେ ବେଶୀ ସିଝିଲେ ଭଲ ଲାଗେନି, ସେଥିପାଇଁ ଆମେ ଅଳ୍ପ ସିଝେଇବା। ଏଥିରେ କିଛି ପାଣି ଅଛି, ଆମେ ଏ ପାଣିଟାକୁ ମରିବା ପାଇଁ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇସାରିଛି, ଆମେ ଆଉ ଥରେ ଆକୁ ଦେଖିଦେବା। ଦେଖନ୍ତୁ, ଆ ଦେହରେ ଯେଉଁ ଅଳ୍ପ କିଛି ପାଣି ଥିଲା ସେ ପାଣି ପୁରା ଶୁଖିଯାଇଛି। ଆପଣଙ୍କୁ ଯଦି ଝୋଳ ପସନ୍ଦ ଆପଣ ରଖିପାରିବେ। ଏହି ରେସିପିଟି ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର କଲର୍ ବି ଆସିଛି ଏହାର।